ପୂର୍ବାହ୍ନରେ କଟକ ଜିଲ୍ଲା ଅଧୀନ ଚୌଦ୍ୱାର କପାଳେଶ୍ୱର ସାଇ ବିହାର ସ୍ଥିତ ରୋଟାରୀ ଭବନ ପରିସରରେ ଚୌଦ୍ୱାର ସାହିତ୍ୟ ସଂସଦ ପକ୍ଷରୁ ଓଡ଼ିଆ ନବବର୍ଷ ବିଷୁବ ମିଳନ କବିତା ପାଠ ଉତ୍ସବ ପାଳିତ ହୋଇଯାଇଛି।
ନିର୍ବେଦ ଜଳନ୍ଧର, ଗୋଟିଏ ପ୍ରତାରିତ ପୁରୁଷର ନିର୍ବୋଧ ପ୍ରତିଛବି।
ହେଉ ଭାରତ ମାତା, ବନ ସଂରକ୍ଷଣ ହେଉ ଆମ ନୀତି, ଜାତି ସଂଗଠନ ବାସ୍ତବ ଦୁର୍ନୀତି।
ଏହି ପରିପ୍ରେକ୍ଷୀରେ ସଂସଦର ସଭାପତି ବିଶ୍ୱ କଲ୍ୟାଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂସଦର ସମ୍ପାଦକ ଦିବ୍ୟଜ୍ୟୋତି ପାଣି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ଅକ୍ଷୟ କୁମାର ମିଶ୍ର ଓ ଉପସଭାପତି ସରୋଜ ଚନ୍ଦ୍ର ଖୁଣ୍ଟିଆଙ୍କ ପରିଚାଳନାରେ ଆୟୋଜିତ କବିତା ପାଠ ଉତ୍ସବରେ ଭାଗବତ ରାଉତ, ରବୀନ୍ଦ୍ର ସାହୁ, ଲକ୍ଷ୍ମୀଧର ମହାରଣା, ବୈଦ୍ୟନାଥ ଖିଲାର, ସୌମ୍ୟଜିତ ପାଣି, ବ୍ରଜକିଶୋର ପାତ୍ର, ଜାବିଦ କୁମାର ପାଣି, ଶୁଭଶ୍ରୀ ରାଉତ, ଅନିତା ସାହୁ, ରବୀନ୍ଦ୍ର ମହାପାତ୍ର, ଶୁକ ଦେଇ, ବାଣୀଭୂଷଣ ମହାନ୍ତି ପ୍ରମୁଖ ନିଜ ନିଜ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପବିତ୍ର ମୋହନ ସାହୁ, ଭାସ୍କର ପ୍ରସାଦ ମହାପାତ୍ର, ସରିତା ଦାସ, ହେମନ୍ତ ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ସଂଗଠନ ସମ୍ପାଦକ ଚନ୍ଦ୍ରପ୍ରକାଶ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।